ନିଜର ଫାଇଦାଉଠାଇବା ପାଇଁ ନିଜେ ହିଁ ସେଥିରେ ଫସି ଯାଇଥିଲି। କଥାରେ ପରା ଅଛି, ପୁଅ ପିଲାଙ୍କର ମନ ଜିତିବା ପାଇଁ ପ୍ରଥମେ ତାଙ୍କ ପେଟ କଥା ବୁଝିବା ପାଇଁ ପଡ଼େ। ସେଥିପାଇଁ ଆଜି ମୁଁ କ'ଣ କଲି ନା, ବାବୁଙ୍କର ମନପସନ୍ଦର ଆଇଟମ୍ ବନେଇ ଦେଇଥିଲି। ଯେହେତୁ ବାବୁଙ୍କୁ ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ିର ତରକାରୀଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ଲଞ୍ଚରେ ତାକୁ ବନେଇକି ପ୍ୟାକ୍ କରିକି ଦେଇ ଦେଇଥିଲି। ଆଉ ଏପଟେ ମୁଁ ସନ୍ଧ୍ୟା ହେବା ଆଗରୁ ସବୁଠୁ ଫେଭରେଟ୍ ଭେଜିଟେବୁଲ୍ ଫୁଲକୋବିର ଗୋଟେ ଆଇଟମ୍ଟେ ବନେଇଦେବି ବୋଲି ଭାବିଲି। ଆଉ ସବୁ ଜିନିଷକୁ କଟାକଟି କରିବା ଭିତରେ ମୋ ଆଙ୍ଗୁଳିଟା ବି ଟିକେ କଟି ଯାଇଥିଲା। ହେଲେ ମୁଁ ତାକୁ ଖାତିର ନ କରିକି ମୋ ଜିନିଷ ବନେଇବାରେ ଲାଗିଯାଇଥିଲି। 4 ଚାମଚ ମଇଦାରେ 4 ଚାମଚ କର୍ଣ୍ଣଫ୍ଲୋରକୁ ମିଶାଇ ଦେଇକି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣକୁ ଦେଇକି ବଢ଼ିଆ ଭାବରେ ଅଳ୍ପ ପାଣି ଦେଇକି ମିଶାଇ ଦେଇଥିଲି। ଅଳ୍ପ ପାଣି ଦେଇକି ଗୋଳେଇଲେ ନା ମସଲାଟା ଟିକେ ଗାଢ଼ା ଗାଢ଼ା ହେଇକି ରହିବ ଆଉ କୋବିରେ ବଢ଼ିଆ ସେ କଟିଂ ହେଇପାରିବ। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ହିଁ ୟାକୁ ଗୋଳେଇଥିଲି। ସେ ମସଲାରେ ପକେଇ ଦେଇକି ତେଲକୁ ବଢ଼ିଆ ଭାବରେ ଗରମ କରିନେଇଯାଇଥିଲି। ଆଉ ସେଇ ଗରମ ତେଲରେ କୋବିକୁ ଗୋଟେ ଗୋଟେ କରିକି ଫ୍ରାଏ କରିବା ପାଇଁ ଲାଗିଗଲି। ମୁଁ ତ ଭାବିଥିଲି ବାବୁ ଆଜି ଏମିତି ଟେଷ୍ଟି ଟେଷ୍ଟି ଖାଇବା ଖାଇକି ମୋତେ ଆଜି ମୋ କଥାରେ ମାର୍କେଟ ବୁଲିବା ପାଇଁ ନେଇଯିବେ। ଏଇଥିପାଇଁ ତ ତାଙ୍କ ପସନ୍ଦର ଭେଜିଟେବୁଲକୁ ନେଇକି ଏଇ ଜିନିଷଟା ବନଉଥିଲି। କୋବି ଗୁଡ଼ା ସବୁ ଗୋଲ୍ଡେନ କଲର ହେଇକି ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ତାକୁ ବାହାର କରି ନେଇଯାଇଥିଲି। ଆଉ ଅଳ୍ପ ଟିକେ ତେଲରେ ଛୋଟ ଛୋଟ କଟା ହେଇଥିବା ପିଆଜ ଦେଇକି ତାକୁ ଭାଜି ନେଇଗଲି। ପିଆଜ ଟିକେ ନରମ ହେଇକି ଭାଜି ହେଇ ଆସିଲା ବେଳକୁ ସେଥିରେ ଭୁର୍ସୁଙ୍ଗା ପତ୍ର, କଟା କଞ୍ଚା ଲଙ୍କା, କଟା ଅଦା ଆଉ କଟା ରସୁଣ ଦେଇକି ମିକ୍ସ କରି ନେଇଗଲି ଆଉ ବଢ଼ିଆ ସେ ଟିକେ ଭାଜି ନେଇଗଲି। ଜିନିଷକୁ ବଢ଼ିଆ ଭାବରେ ମିକ୍ସ କରିଦେଇକି ଟିକେ ଟାଇମ୍ ଭାଜି ନେଇଗଲା ପରେ ଶେଷରେ ଆଡ଼୍ କରିଦେଇଥିଲି ଗୋଲମରିଚର ଗୁଣ୍ଡ। 10-12ଟା ଗୋଲମରିଚକୁ ବଢ଼ିଆ ଭାବରେ ଛେଚିକି ଗୁଣ୍ଡ କରି ନେଇଥିଲି ଆଉ ତାକୁ ହିଁ ଆଡ଼୍ କରିଥିଲି, ଯୋଉଟାର କି ବାସ୍ନା ବହୁତ ବଢ଼ିଆ ଆସେ। ମରିଚର ଗୁଣ୍ଡକୁ ଆଡ଼୍ କରିକି ମିକ୍ସ କଲା ପରେ 2-3 ଚାମଚର ପାଣି ଦେଇକି ଛଣା ଫୁଲକୋବିକୁ ଆଡ଼୍ କରିଦେଇକି ଶେଷରେ ଆଡ଼୍ କରିଦେଇଥିଲି ଅଳ୍ପ ଟିକେ ଲୁଣ ଆଉ ସବୁ ଜିନିଷକୁ ବଢ଼ିଆ ଭାବରେ ମିକ୍ସ କରିଦେଇଥିଲି। ରେଡ଼ି ହେଇଯାଇଥିଲା ଆମର ଫୁଲକୋବି ପିପର ଫ୍ରାଏ। ଏଟା ଖାଇବା ପାଇଁ ଆମମାନଙ୍କୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆସୁ ଆସୁ ସ୍ୱାମୀଙ୍କୁ ପ୍ରଥମେ ବାଢ଼ି ଦେଇଥିଲି ଆଉ ମୋତେ ମାର୍କେଟ ଟିକେ ନେଇଯିବା ପାଇଁ କହିଥିଲି, କିନ୍ତୁ ସିଧା ସିଧି ମନା କରିଦେଇକି ସେ ପଳେଇଥିଲେ ତାଙ୍କ ସାଙ୍ଗମାନଙ୍କ ପାଖକୁ ଖଟି ମାରିବା ପାଇଁ। କାହିଁ ବେକାରରେ କଷ୍ଟ କରିକି ଏତେ ସବୁ ଆଇଟମ୍ ବନଉଥିଲି କେଜାଣି।